ବାତ୍ୟାର ପବନ କମିଛି, ହେଲେ ପ୍ରକୋପ କମିନି। ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ବାତ୍ୟା ୟସ୍ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଏବେ ଘନାଉଛି ବିପଦ। ସେଥିପାଇଁ ଆଗାମୀ 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ଆରସି। 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାରେ କୁସୁମୀ ବ୍ଲକରେ ଅଧିକ ବର୍ଷାର ରେକର୍ଡ କରାଯାଇଛି। ବାରିପଦା ଓ ଶିମିଳିପାଳରେ ବି ପ୍ରବଳ ବର୍ଷିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ସେବା ମଧ୍ୟ ଜାରି ହୋଇଛି। ଯଦି ହେବ ତଳିଆ ଅଞ୍ଚଳକୁ ଖାଲି କରିବାକୁ ପ୍ରାଥମିକତା ଦିଆଯିବ। ବିଶେଷ କରି 4 ବ୍ଲକ ନପୁର, ବାରିପଦା, ବେତନଟି, ମୋରଡ଼ାରେ ଘର ଭାଙ୍ଗିବା ସହ ରାସ୍ତାରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ।
ତାର ସର୍ବାଧିକ ପ୍ରଭାବ ଏଇ ଦୁଇଟା ଜିଲ୍ଲାରେ ରହିବ ଏବଂ ତାପରେ ଆଜି ଅପରାହ୍ନରୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ହେବ। ମୟୂରଭଞ୍ଜ ଜିଲ୍ଲା ଦେଇକି ଯେତେବେଳେ ଯିବ, ସେଇ ଜିଲ୍ଲାରେ ମଧ୍ୟରାତ୍ରି ପାଖାପାଖି ବା ତାପରେ ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ମଧ୍ୟକୁ ଏଇ ବାତ୍ୟାର ଗତି, ମାନେ ବାତ୍ୟାଟି ପହଞ୍ଚିବ ଆଜି ମଧ୍ୟରାତ୍ରି।
ଆମେ ଯଦି ମୟୂରଭଞ୍ଜ କଥା କହିବା, ଯେହେତୁ ମୟୂରଭଞ୍ଜ ଆଡ଼େ ବର୍ତ୍ତମାନ ସାଇକ୍ଲୋନ୍ ଗଲାଣି, ମୟୂରଭଞ୍ଜରେ ବର୍ତ୍ତମାନ ଆମେ ଶିମିଳିପାଳ ଏରିଆରେ ଆମେ ପ୍ରାୟ ଦେଖିଛୁ 186 mm ବର୍ଷା ହେଇଛି। ବର୍ତ୍ତମାନ ବିପଦ ନାହିଁ। ଆପଣ ଯେଉଁଟା କହୁଛନ୍ତି ଲୋ ଲାଇଂ ଏରିଆ ଗୁଡ଼ାକ, ଆମର ଅଫିସରମାନେ ସବୁ ରେଡ଼ି ହେଇକି ଅଛନ୍ତି।